55 ନମ୍ବର ଜାତୀୟ ରାଜପଥରେ କାର ମଧ୍ୟରୁ ମୃତଦେହ ଉଦ୍ଧାର। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ନିକଟ ଗଡସନ୍ତ୍ରୀ ପଞ୍ଚାୟତର 55 ନମ୍ବର ନୂଆ ବାଇପାସ୍ ଜାତୀୟ ରାଜପଥରେ ଠିଆ ହୋଇଥିବା କାର ନମ୍ବର UP 64 AX 6424 ମଧ୍ୟରୁ ଗୋଟେ ମୃତଦେହ ପୋଲିସ ଉଦ୍ଧାର କରିଛି। ପୋଲିସ ସୂଚନା ମୁତାବକ ଶନିବାର ସକାଳ ପ୍ରାୟ 11ଟା ସମୟରେ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସୂଚନା ମିଳିଥିଲା କି ରାସ୍ତା ପାର୍ଶ୍ୱରେ ଏକ ମାରୁତି ସୁଜୁକି କାର ଠିଆ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କ ରକ୍ତାକ୍ତ ଅବସ୍ଥାରେ ଭିତରେ ଶବ ପଡ଼ିଛି। ତେବେ ପୋଲିସ ସବ୍ ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚ ଗ୍ରାମବାସୀଙ୍କ ଉପସ୍ଥିତିରେ କାରର କାଚ ଭାଙ୍ଗି ମୃତଦେହ ଉଦ୍ଧାର କରିଥିଲେ। କାର ମଧ୍ୟରେ ଯାଞ୍ଚ ସମୟରେ ସେ ଉତ୍ତରପ୍ରଦେଶ ରାଜ୍ୟର ଚୁରକା ଥାନା ସୋନଭଦ୍ର ଅଞ୍ଚଳର ଅର୍ଜୁନ ସିଂଙ୍କ ପୁଅ ଅନୁରାଗ ସିଂ ବୋଲି ଜଣାପଡ଼ିଛି। ସେ ଉତ୍ତରପ୍ରଦେଶର ବାର କାଉନସିଲର ଜଣେ ସଦସ୍ୟ ଆଉ ପୁରୀ ଯାଇ ଫେରିବା ସମୟରେ ଏଭଳି ଅଘଟଣ ଶିକାର ହୋଇଥିବା କୁହାଯାଉଛି। ତେବେ ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ ସୂଚନା ଦିଆଯିବା ସହ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ଗୃହରେ ଏବେ ଶବକୁ ସଂରକ୍ଷିତ ରଖାଯାଇଛି। ପରିବାର ଲୋକ ଆସି ପହଞ୍ଚିବା ପରେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କୁହାଯାଉଛି। ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।